ଏ ହେଉଛି ଲିପ୍ସାର ଘର ଦୁଆର ମୁହଁ, ଯେଉଁଠି ବାହାରୁଛି ଲିପ୍ସାର ଶେଷ ଯାତ୍ରା, ଯେଉଁଠି କାନ୍ଦ ବୋବାଳିରେ ଫାଟିପଡୁଛି ଗାଁ ଦାଣ୍ଡ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେରେ ପ୍ରକମ୍ପିତ ହେଉଛି ଗଗନ ଆଉ ପବନ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଏକ ଘରୋଇ ନର୍ସିଂହୋମର ଦ୍ୱିତୀୟ ବର୍ଷ ଛାତ୍ରୀ ଲିପ୍ସାଙ୍କ ମା। ହଁ, ଏଇ ଅଗଣାରୁ ଦିନେ ଏଇ ମାର ଗେଲୁବାୟାଣୀ ହାତରେ ଶଙ୍ଖା, ପାଦରେ ଅଳତା ଓ ମଥାରେ ସିନ୍ଦୁର ଭରି ସବାରି ଚଢ଼ି ଶାଶୁଘରକୁ ଯାଇଥାନ୍ତା। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ଛଅ ଖଣ୍ଡ କାଠର କୋକେଇରେ ଆଜି ଝିଅ ଶାଶୁଘର ପରିବର୍ତ୍ତେ ମଶାଣିକୁ ଯାଉଛି। ଇଏ ହେଉଛି ମଶାଣିକି ଯିବାର ଶୋଭାଯାତ୍ରା। ଆଉ ଏ ଦୃଶ୍ୟକୁ ଯିଏ ଦେଖୁଛି ତାର ଛାତି ଫାଟି ଯାଉଛି। ହଁ ଦର୍ଶକ ବନ୍ଧୁ, କାଳେ କୁହାଯାଉଛି କି କଲେଜ ରାଗିଂ ଯୋଗୁଁ ବାଲେଶ୍ୱର ସୋର ଥାନା ଅଞ୍ଚଳର ଗଙ୍ଗାଧର ବେହେରାଙ୍କ ଝିଅ ଲିପ୍ସା ବେହେରା କାଳେ ନିଜ ଜୀବନ ହାରି ଦେଇଛନ୍ତି। ଲିପ୍ସା ଏକ ଘରୋଇ ନର୍ସିଂହୋମରେ ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ। ଗତ 3 ତାରିଖରେ ନିଜ ହଷ୍ଟେଲରେ ସେ ନିଜ ଜୀବନ ହାରି ଦେଇଛନ୍ତି। ଆଉ ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା, ଆଉ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଆଉ ସେପଟେ 5 ତାରିଖରେ ପରିବାର ଲୋକେ ଏନେଇ ଥାନାରେ ଅଭିଯୋଗ କରିଥିଲେ। କଲେଜ ରାଗିଂ ଯୋଗୁଁ ଲିପ୍ସା ନିଜ ଜୀବନ ହାରିଥିବା ପରିବାର ଲୋକେ ଅଭିଯୋଗ କରିଥିବା ବେଳେ ପୋଲିସ ତଦନ୍ତ କରି ନ୍ୟାୟ ପ୍ରଦାନ କରିବାକୁ ନିବେଦନ କରିଛନ୍ତି ପରିବାର ଲୋକେ। ତେବେ ଝିଅ ହଷ୍ଟେଲରେ ରହି ପାଠ ପଢ଼ୁଥିଲା ଏବଂ ସମୟ ସୁବିଧା ପାଇଲେ ଘର ଲୋକଙ୍କ ସହ ଖୁବ୍ ଭଲରେ ମଧ୍ୟ କଥା ହେଉଥିଲା। ଏସବୁ ଠିକ୍ଠାକ୍ ସତ୍ତ୍ୱେ ମଧ୍ୟ ଝିଅ କାହିଁକି ଏଭଳି ନିଷ୍ପତ୍ତି ନେଲା, ଝିଅ କାହିଁକି ଜୀବନ ହାରିଦେଲା, ଏନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଛି, ଯାହାକି ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। Bureau report, Odisha Bhaskar.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।